ଦିନକୁ ସାଦା ପାଣି ପିଇଲେ କ'ଣ ଲାଭ ହୁଏ? ଅପସନ୍ ଏ, ଶରୀର ଗରମ ହୁଏ। ଅପସନ୍ ବି, ଶରୀର ହାଇଡ୍ରେଟ୍ ରହେ। ଅପସନ୍ ସି, ରକ୍ତ କମେ ଏବଂ ଅପସନ୍ ଡି, ଘୁମ କମେ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ଶରୀର ହାଇଡ୍ରେଟ୍ ରହେ। ପରବର୍ତ୍ତୀ ପ୍ରଶ୍ନ, ସକାଳେ ଖାଲି ପେଟରେ ପାଣି ପିଇଲେ କ'ଣ ହୁଏ? ଅପସନ୍ ଏ, ଡାଇଜେସନ୍ ଭଲ ହୁଏ। ଅପସନ୍ ବି, ମୁଣ୍ଡ ବେଦନା ବଢ଼େ। ଅପସନ୍ ସି, ଓଜନ ବଢ଼େ ଏବଂ ଅପସନ୍ ଡି, ଚକ୍ଷୁ ଖରାପ ହୁଏ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଡାଇଜେସନ୍ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପାଣି ଅଭାବରୁ କ'ଣ ହୁଏ? Option A, hydration. Option B, dehydration. Option C, ଶକ୍ତି ବଢ଼େ ଏବଂ ଅପସନ୍ ଡି, ଘୁମ ବଢ଼େ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ଡିହାଇଡ୍ରେସନ୍। ପରବର୍ତ୍ତୀ ପ୍ରଶ୍ନ, ଦିନକୁ କେତେ ଗ୍ଲାସ ପାଣି ପିଇବା ଉଚିତ? ଅପସନ୍ ଏ, 2ରୁ 3। ଅପସନ୍ ବି, 4ରୁ 5। ଅପସନ୍ ସି, 6ରୁ 8 ଏବଂ ଅପସନ୍ ଡି, 10ରୁ 12। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି, 6ରୁ 8। ପରବର୍ତ୍ତୀ ପ୍ରଶ୍ନ, ପାଣି ପିଇଲେ ଚର୍ମରେ କ'ଣ ପରିବର୍ତ୍ତନ ଆସେ? ଏ, ଶୁଖା ହୁଏ। ଅପସନ୍ ବି, ଚମକ ଆସେ। ଅପସନ୍ ସି, ଖୋଲା ହୁଏ ଏବଂ ଅପସନ୍ ଡି, ଖରାପ ହୁଏ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ଚମକ ଆସେ। ପରବର୍ତ୍ତୀ ପ୍ରଶ୍ନ, ପାଣି କ'ଣ କମାଇବାରେ ସାହାଯ୍ୟ କରେ? ଅପସନ୍ ଏ, ଓଜନ। ଅପସନ୍ ବି, ଉଚ୍ଚତା। ଅପସନ୍ ସି, ବୟସ ଏବଂ ଅପସନ୍ ଡି, ଶକ୍ତି। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଓଜନ। ପରବର୍ତ୍ତୀ ପ୍ରଶ୍ନ, ପାଣି ପିଇଲେ କେଉଁ ଅଂଶ ସବୁଠୁ ଭଲ କାମ କରେ? ଅପସନ୍ ଏ, ହୃଦୟ। ଅପସନ୍ ବି, କିଡନୀ। ଅପସନ୍ ସି, ଆଖି ଏବଂ ଅପସନ୍ ଡି, କାନ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, କିଡନୀ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପାଣି ପିଇଲେ କ'ଣ ଲାଭ? ଅପସନ୍ ଏ, ଟକ୍ସିନ୍ ବାହାରୁଥାଏ। ଅପସନ୍ ବି, ରୋଗ ବଢ଼େ। ଅପସନ୍ ସି, ଓଜନ ବଢ଼େ ଏବଂ ଅପସନ୍ ଡି, ଶକ୍ତି କମେ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଟକ୍ସିନ୍ ବାହାରୁଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଇବା ପୂର୍ବରୁ ପାଣି ପିଇଲେ କ'ଣ ହୁଏ? ଅପସନ୍ ଏ, ଭୋକ ବଢ଼େ। ଅପସନ୍ ବି, ଭୋକ କମେ। ଅପସନ୍ ସି, ଘୁମ ଆସେ ଏବଂ ଅପସନ୍ ଡି, ରୋଗ ବଢ଼େ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ଭୋକ କମେ। ପରବର୍ତ୍ତୀ ପ୍ରଶ୍ନ, ଗରମ ଦିନରେ ପାଣି ପିଇବାର ମୁଖ୍ୟ ଲାଭ କ'ଣ? ଅପସନ୍ ଏ, ଥଣ୍ଡା ଲାଗେ। ଅପସନ୍ ବି, ଡିହାଇଡ୍ରେସନ୍ ରଖେ। ଅପସନ୍ ସି, ଭୋକ ବଢ଼େ ଏବଂ ଅପସନ୍ ଡି, ଘୁମ କମେ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ଡିହାଇଡ୍ରେସନ୍ ରଖେ। ପରବର୍ତ୍ତୀ ପ୍ରଶ୍ନ, ପାଣି ପିଇଲେ ମସ୍ତିଷ୍କରେ କ'ଣ ଲାଭ? ଅପସନ୍ ଏ, ଧ୍ୟାନ ବଢ଼େ। ଅପସନ୍ ବି, ସ୍ମୃତି କମେ। ଅପସନ୍ ସି, ଘୁମ ବଢ଼େ ଏବଂ ଅପସନ୍ ଡି, ମୁଣ୍ଡ ବେଦନା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଧ୍ୟାନ ବଢ଼େ। ପରବର୍ତ୍ତୀ ପ୍ରଶ୍ନ, ପାଣି ପିଇଲେ କ'ଣ ରୋଗ ରୋକିପାରେ? Option A, kidney stone. Option B, fever. Option C, cancer ଏବଂ ଅପସନ୍ ଡି, ଚକ୍ଷୁ ରୋଗ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, କିଡନୀ ଷ୍ଟୋନ୍।
ପରବର୍ତ୍ତୀ ପ୍ରଶ୍ନ, ଅଭ୍ୟାସ ପରେ ପାଣି ପିଇବା କାହିଁକି ଦରକାର? ଅପସନ୍ ଏ, ଶରୀର ଥଣ୍ଡା ରଖିବା ପାଇଁ। ଅପସନ୍ ବି, ଘୁମ ପାଇଁ। ଅପସନ୍ ସି, ଭୋକ ପାଇଁ ଏବଂ ଅପସନ୍ ଡି, ଶକ୍ତି କମାଇବା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଶରୀର ଥଣ୍ଡା ରଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅଳ୍ପ ପାଣି ପିଇଲେ କ'ଣ ଲାଭ? ଅପସନ୍ ଏ, ଶରୀର ସୁସ୍ଥ ରହେ। ଅପସନ୍ ବି, ଘୁମ ଭୋଗେ। ଅପସନ୍ ସି, ଓଜନ ବଢ଼େ ଏବଂ ଅପସନ୍ ଡି, ଶକ୍ତି କମେ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଶରୀର ସୁସ୍ଥ ରହେ। ପରବର୍ତ୍ତୀ ପ୍ରଶ୍ନ, ସାଦା ପାଣି ପିଇବା ସବୁଠୁ ଭଲ କାହିଁକି? ଅପସନ୍ ଏ, ଶସ୍ତା ଓ ସ୍ୱାସ୍ଥ୍ୟକର। ଅପସନ୍ ବି, ମହଙ୍ଗା। ଅପସନ୍ ସି, ଅସୁବିଧା ଏବଂ ଅପସନ୍ ଡି, ରୋଗ କରେ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଶସ୍ତା ଓ ସ୍ୱାସ୍ଥ୍ୟକର।